ନବୀନ ଓଡ଼ିଶାର ଏକମାତ୍ର କାର୍ଯ୍ୟକ୍ରମ ହେଲା କିଭଳି ଭାବରେ ସରକାରଙ୍କ ରାଜକୋଷରୁ ଟଙ୍କା ନେଇକରି ବିଜେଡ଼ି ଦଳ ନିର୍ବାଚନ ଲଢ଼ିବ। ଏଇଟା ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଆପଣ ପଚାରିଲେ ସମଲେଇ ପ୍ରକଳ୍ପ ଉପରେ, ମୁଁ ଲକ୍ଷ୍ୟ କରୁଥିଲି ଯେ ଯେତେ ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଠାକୁରଙ୍କ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ମହାପ୍ରଭୁଙ୍କ ଠାରୁ ଆରମ୍ଭ କରିକି ସମଲେଇଙ୍କ ପର୍ଯ୍ୟନ୍ତ, କଟକ ଚଣ୍ଡୀଙ୍କ ପର୍ଯ୍ୟନ୍ତ, ଏ ସବୁ କଣ୍ଟ୍ରାକ୍ଟ ଓଡ଼ିଶା ବାହାରର କଣ୍ଟ୍ରାକ୍ଟମାନଙ୍କୁ ବହୁତ ଚଢ଼ା ଦରରେ ଦେବା ହେଲା ଏକମାତ୍ର ଉଦ୍ଦେଶ୍ୟ। ଠାକୁରଙ୍କ ପ୍ରତି ସେମାନଙ୍କର କୌଣସି ପ୍ରକାରର ଭକ୍ତିଭାବ ଥିବା ଭଳି ଆମେ ଦେଖିପାରୁନୁ।
ଏ ଦ୍ୱାରା ଭୋଟ ହାତେଇବାକୁ ସେମାନେ ଚେଷ୍ଟା କରୁନାହାନ୍ତି?
ଚେଷ୍ଟା ତ ନିଶ୍ଚିତ ଭାବରେ କରୁଛନ୍ତି ଯେ ଲୋକମାନଙ୍କର କିଭଳି ଭାବରେ ସେଣ୍ଟିମେଣ୍ଟକୁ ସେମାନେ ତାଙ୍କ ପଟକୁ ନେବେ ବୋଲି, କିନ୍ତୁ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେ ପ୍ରକୃତରେ କାହାର କେତେ ଭକ୍ତିଭାବ।